ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ମୋର ଦାରୁଣଙ୍କର ଜନ୍ମ ବିଷୟରେ ନୃସିଂହ ପୁରାଣରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏବେ ତାହାରି ଆଗ ପ୍ରସଙ୍ଗ ଭରତଙ୍କର ଚରିତ। ଉର୍ବଶୀ କହିଲେ, ହେ ମୋର ଦୁଇ ପୁତ୍ର, ତୁମେ କାହିଁକି ଜୀବଜନ୍ତୁଙ୍କୁ ଅକାରଣରେ ମାରୁଅଛ? ତୁମେ ଦୁଇଜଣ ଭରତଙ୍କୁ ଦେଖ, ସେ ଏଡ଼େ ଜ୍ଞାନୀ ହୋଇ ମଧ୍ୟ ଜନ୍ମରୁ ଗୋବିନ୍ଦଙ୍କୁ ଚିହ୍ନି ତାଙ୍କୁ ଭଜିବାକୁ ଲାଗିଲା। ଭରତ ଏମିତି ପ୍ରକୃତିର ଥିଲେ ଯେ ସେ ଘରୁ ପଦାକୁ ଯାଉନଥିଲେ, କାରଣ କାଳେ ତାଙ୍କ ପାଦ ତଳେ ଚାପି ହୋଇ ପିମ୍ପୁଡ଼ି ଜନ୍ଦା ଚାପି ହୋଇ ମରିଯିବେ। ଯଦି କୌଣସି ଦିନ ଭରତ ପଦାକୁ ବାହାର ହୁଅନ୍ତି, ତେବେ ସେ ଡେଇଁ ଡେଇଁ ଚାଲିଥାନ୍ତି। ମୋର କହିଲା, ମା, ତୁ ଯେଉଁ ଭରତ କଥା କହୁଛୁ ସେ ପ୍ରାଣୀ ନା ମଣିଷ? ଯଦି ସେ ମଣିଷ, ତେବେ ସେ କେଉଁ ବଂଶରେ ଜାତ, ତାହାର ପିତା କିଏ, ବାଳକ ଦିନରୁ ସେ କାହିଁକି ହରିଙ୍କୁ ଭଜିଲା, ତା କଥା ଆମେ ତ ଆଜି ପର୍ଯ୍ୟନ୍ତ କାହିଁ ଜାଣିନାହୁଁ। ଉର୍ବଶୀ କହିଲା, ତେବେ ରେ ପୁତ୍ରମାନେ, ତା କଥା ଶୁଣ। ବାସୁଦେବ ଯେତେବେଳେ ସୃଷ୍ଟିକୁ ସର୍ଜନା କଲେ, ସେତେବେଳେ ବ୍ରହ୍ମାଙ୍କ ଅଙ୍ଗରୁ ସ୍ୱୟଂଭବକୁ ଜାତ କଲେ। ସେହି ସ୍ୱୟଂଭବଙ୍କ ପୁତ୍ର ହେଲା ପ୍ରିୟବ୍ରତ। ପ୍ରିୟବ୍ରତଙ୍କର ପୁତ୍ର ଅଗ୍ନିଧ୍ର। ଅଗ୍ନିଧ୍ରଙ୍କର ପୁତ୍ର ବା ଅଗ୍ନିଧ୍ରଙ୍କ ବୀଜରୁ ନାଭ ଜନ୍ମ ନେଲେ। ନାଭଙ୍କ ବୀଜରୁ ଋଷଭ ଜନ୍ମ ନେଲେ। ଋଷଭଙ୍କର ପୁତ୍ର ହେଲେ ଭରତ। ସେହି ଭରତଙ୍କର ଭକ୍ତି ଚାରିଦିଗକୁ ଆଲୋକିତ କରିଦେଲା। ଏ ପୃଥିବୀରେ ସେ ଦିନାକେତେ ରାଜା ହୋଇଥିଲା। ଭାରତ ଖଣ୍ଡରେ ସେ ରାଜୁତି କରୁଥିଲେ। ସତ୍ୟଯୁଗରେ ସେ ପ୍ରଜାମାନଙ୍କୁ ଉତ୍ତମ ଭାବେ ପାଳନ କରୁଥିଲେ। ରାଜା ଭରତ କେବେ ମିଛ କହୁନଥିଲେ। ସର୍ବଦା ସତ୍ୟ ତାଙ୍କର ଆଚରଣ ଥିଲା। ଦେବତା, ବ୍ରାହ୍ମଣ, ଇନ୍ଦ୍ର, ଚନ୍ଦ୍ର, ଶିବ, ବିଷ୍ଣୁ, ବ୍ରହ୍ମା ଓ ସାଧୁସନ୍ଥଙ୍କୁ ସେ ସେବା ମାଧ୍ୟମରେ ସନ୍ତୁଷ୍ଟ କରିପାରୁଥିଲେ। ଏମିତି କେତେଦିନ ରାଜ୍ୟ ଶାସନ କରି ଗୋବିନ୍ଦଙ୍କ ଚରଣରେ ସେ ଅନେକ ସମୟ ସେବା କଲା। ଧ୍ୟାନରେ ସେ ବସି ରହିଲା। ଭରତ କାଳେ ତାଙ୍କୁ ଗୋବିନ୍ଦଙ୍କ ଦର୍ଶନ ମିଳିବ, ଏଥିପାଇଁ ସେ ଅନବରତ ଗୋବିନ୍ଦଙ୍କ ପୟରେ ଲୟ ଲଗାଇଲା। ଭରତ ଧ୍ୟାନରେ ବିଷ୍ଣୁ ସନ୍ତୋଷ ହେଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, କଣ୍ଠରେ ବର୍ଣ୍ଣମାଳା କୌସ୍ତୁଭ ଲଗାଇବା ସହ ସପ୍ତ ଶାଖା ମୁକୁଟ ମୁଣ୍ଡରେ ପିନ୍ଧି ଦରହସ ମୁଖ, ପଦ୍ମ ପରି ନେତ୍ର ସହ ହୃଦୟରେ ଶ୍ରୀବତ୍ସ ଚିହ୍ନ ଥାଇ କଟିରେ ପୀତବସନ ପିନ୍ଧିଥିଲେ। ପାଦ ଦୁଇଟି ଆରକ୍ତ ପଦ୍ମ ପରି ଦେଖାଯାଉଥିଲା। ଏହି ରୂପରେ ଭଗବାନ ଗୋବିନ୍ଦ ଆସି ଭରତଙ୍କ ନିକଟରେ ଉଭା ହେଲେ। ଗୋବିନ୍ଦ ରୂପକୁ ଦେଖି ସେହି ରାଜା ଭରତ ମନେ ମନେ ନମସ୍କାର କରି ପାଦ ପୂଜା କରିବାକୁ ଲାଗିଲା। ଭରତ ବିଷ୍ଣୁଙ୍କୁ ପାଞ୍ଚ ପୁତ୍ର ବର ହିସାବରେ ମାଗିଲା। ବିଷ୍ଣୁ ତାଙ୍କୁ ପାଞ୍ଚ ପୁତ୍ର ପ୍ରଦାନ କଲେ। ଏହାପରେ ଭରତ ଜ୍ୟେଷ୍ଠ ପୁତ୍ରକୁ ଦଣ୍ଡଛତ୍ର ଦେଲା। ଲକ୍ଷେ ବର୍ଷ ଯାଏ ରାଜପଣ ଭୋଗ କରିବା ପରେ ତା ମନରେ ବୈରାଗ୍ୟ ଆସିଲା। ସଂସାରରୁ କାମ, ଲୋଭ, ମୋହ ଛାଡ଼ିଦେଲା। ଗୋବିନ୍ଦଙ୍କ ପାଦ ତଳେ ଆଶ୍ରୟ ନେଲା। ଭରତ ରାଜ୍ୟ ଛାଡ଼ି ଏକୁଟିଆ ଚାଲିଲା। ଦିନାକେତେ ତୀର୍ଥ କରିବା ସହିତ ବିଷ୍ଣୁଙ୍କୁ ସେବା କରି ବ୍ରହ୍ମାଣ୍ଡ ଯାକ ବୁଲିଲା। ଶେଷରେ ସେ ସବୁଆଡ଼ୁ ବୁଲି ବୁଲି ପୁଲହ ଋଷିଙ୍କ ଆଶ୍ରମରେ ଆସି ପହଞ୍ଚିଲା। ଭରତ ଯେଉଁ ମହାତୀର୍ଥରେ ପାପରାଶି ବିନାଶ କରେ, ସେହି ତୀର୍ଥ ବିଷ୍ଣୁଙ୍କଠାରୁ ଜାତ ବୋଲି ଭରତ ଜାଣିଲା। ପୁଲହ ଯେଉଁ ଆଶ୍ରମରେ ଥିଲେ, ସେହିଠାରେ ଗୋଟିଏ ଗାଁ ଥିଲା। ଗାଁ ଲୋକଙ୍କ ସହିତ ପୁଲହ ଜଡ଼ିତ ହୋଇଥିଲେ। ଅଳ୍ପ ଦୂରରେ ଗଙ୍ଗାନଦୀ ବହିଯାଉଥିଲା। ଭରତ ଭାବିଲା, ଏ ହିଁ ମୋ ପାଇଁ ଉପଯୁକ୍ତ ସ୍ଥାନ। ତେଣୁ ଏଠାରେ ହିଁ ଭରତ ରହିଲେ। ତେଣୁ ସେଠାରେ ହିଁ ଭରତ ରହିଲେ। ପୁଲହ ଋଷିଙ୍କ ଆଶ୍ରମ ପୂର୍ବ ମୁଖରେ ଭରତ ବିଷ୍ଣୁ ପ୍ରତିମା ସ୍ଥାପନ ପୂଜା କରିବାକୁ ଲାଗିଲେ। ଲକ୍ଷ ବର୍ଷ କେବଳ ଭରତଙ୍କ ଗଙ୍ଗାଜଳ ପାନ କରି ବିଷ୍ଣୁଙ୍କୁ ଆରାଧନା କରୁଥିଲେ। ଏହା ସହିତ ସ୍ୱାଦିଷ୍ଟ ସୁପକ୍ୱ ଫଳ ବିଷ୍ଣୁଙ୍କୁ ନୈବେଦ୍ୟ ଦେଇ ତାହାଙ୍କର ରସ ମଧ୍ୟ ପାନ କରୁଥିଲେ ଭରତ। ସବୁ ଆତ୍ମା ସଂସାରରେ ଦେଖ ସମ କରି, ସଦାନନ୍ଦ ପୁରୁଷ ସେ ଅଛି ତହିଁ ପୁରୀ। ଭରତ ମନ ଓ ପବନକୁ ଏକା କରି ଗୋବିନ୍ଦଙ୍କୁ ଭଜି ସେଠାରେ ଏମିତି ଦିନ କଟାଇଲେ। ତିନି ଜନ୍ମ ପର୍ଯ୍ୟନ୍ତ ଏମିତି ବିଷ୍ଣୁଙ୍କୁ ଭଜି ଚାଲିଲା ଭରତ। ତାପରେ ମହାସୁଖରେ ବୈକୁଣ୍ଠକୁ ଗଲା। ମାତାଙ୍କଠାରୁ ଏକଥା ଶୁଣି ମୁରାସୁର କହିଲା, ମାତେ, ମୋତେ ଆଗ କୁହ, ଭରତ କାହିଁକି ତିନିଥର ଜନ୍ମ ହେଲା? କେଉଁ ଜନ୍ମରେ ତାହାଙ୍କର ପିତା କିଏ? ଉର୍ବଶୀ କହିଲେ, ବାବୁରେ, ତାହା ମୁଁ କହିବି ତୁମକୁ। ପ୍ରଥମ ଜନ୍ମ ଭରତର କାହାଣୀ କହିସାରିଲାଣି। ଆଜି ମୁଁ ସୁଧର୍ମା ସଭାକୁ ଯିବାର ଅଛି। ସେଠାରେ ଆଜି ନୃତ୍ୟ କରିବା ପାଇଁ ଇନ୍ଦ୍ର ମୋତେ ବାର୍ତ୍ତା ଦେଇଛନ୍ତି। ମୁଁ ସୁଧର୍ମା ସଭାରୁ ଫେରି ଆସିଲେ ଭରତଙ୍କର ଦ୍ୱିତୀୟ ଜନ୍ମ କଥା ତୁମ ଦୁଇ ଜଣଙ୍କୁ କହିବି। ଏହା କହି ଉର୍ବଶୀ ସୁଧର୍ମା ସଭା ଅଭିମୁଖେ। ସୁଧର୍ମା ସଭାରୁ ଉର୍ବଶୀ ନିଜ ଗୃହକୁ ଫେରି ଆସିଲେ। ମୁର ଦାରୁଣ ଦୁଇ ଭାଇ ମାତାଙ୍କୁ ପଚାରିଲେ, ହେ ମାତା, ଭରତଙ୍କର ପ୍ରଥମ ଜନ୍ମ ଆମେ ଶୁଣିଲୁ। ଏବେ ଆପଣ ଭରତଙ୍କର ଦ୍ୱିତୀୟ ଜନ୍ମ ବିଷୟରେ କୁହନ୍ତୁ। ଉର୍ବଶୀ ପୁତ୍ର ଦୁଇ ଜଣଙ୍କର ଆଗ୍ରହ ଦେଖି କହିଲେ, ରେ ପୁତ୍ର, ମୁଁ ଭରତଙ୍କର ଦ୍ୱିତୀୟ ଜନ୍ମ ବିଷୟରେ କହୁଛି, ଶୁଣ। ଦିନେ ଭରତ ଗଙ୍ଗା ଜଳରେ ପଶି ସ୍ନାନ କରୁଥିଲା। ସେହି ସମୟରେ ଗୋଟିଏ ମୃଗଣୀ ଗର୍ଭବତୀ ହୋଇ ସେହି ଗଙ୍ଗା ନଦୀ କୂଳକୁ ଆସିଲା। ମୃଗଣୀଟି ତୃଷ୍ଣାର୍ତ୍ତ ହୋଇ ନଦୀ ଜଳ ପିଇବା ପାଇଁ ଆସିଥିଲା। ସନ୍ତୋଷରେ ନଦୀ ପାଣି ପିଇ ନିଜ ଗର୍ଭକୁ ପୂରାଇଲା। ଏହି ସମୟରେ ପାଖରେ ଥିବା ଜଙ୍ଗଲରେ ଗୋଟିଏ ସିଂହ ଗର୍ଜନ କରିବାକୁ ଲାଗିଲା। ସିଂହଟି ମୃଗୁଣୀକୁ ଦେଖିଲା। ସିଂହଟି ମୃଗକୁ ଭକ୍ଷଣ କରିବା ପାଇଁ ଡେଇଁ ଡେଇଁ ଧାଇଁ ଆସିଲା। ମୃଗୁଣୀ ସିଂହକୁ ଦେଖି ଭୟରେ ଛନ୍ନଛନ୍ନ ହୋଇ ପଡ଼ିଲା। ସହଜରେ ପେଟର ଗର୍ଭ ଓ ତୃଷ୍ଣାର୍ତ୍ତରେ ବହୁତ ଜଳ ପିଇ ଦେଇଥିଲା। ଭୟ ଓ ଛନ୍ନଛନ୍ନରେ ଚମକି ପଡ଼ିବାରୁ ମୃଗୁଣୀ ଗର୍ଭ ଫାଟିଗଲା ଓ ବାଳକଟିଏ ଜାତ ହେଲା। ଏହିଭଳି ଘଟଣା ଦେଖି ଭରତ ମର୍ମାହତ ଓ ଦୁଃଖିତ ହେଲେ। ଅତି ସ୍ନେହରେ ଭରତ ମୃଗୁଣୀ ପିଲାକୁ ଟେକି ଧରିଲେ। ଏକରେ ଭରତ ଥିଲେ ବିଷ୍ଣୁଭକ୍ତ, ତାପରେ ସବୁ ଜୀବଙ୍କ ଉପରେ ଦୟା ତାଙ୍କର ଥିଲା। ତେଣୁ ମୃଗୁଣୀ ପୁତ୍ରକୁ ଅତି ଯତ୍ନରେ କୋଳରେ ଧରି ଆଶ୍ରମକୁ ନେଲେ। ଘାସ ଓ ପାଣି ଦେଇ ମୃଗ ଛୁଆର ପିଠି ଆଉଁସି ଦେଲେ ଭରତ। ଉର୍ବଶୀ କହୁଛନ୍ତି, ରେ ମୁରାସୁର, ଦିନକୁ ଦିନ ଭରତଙ୍କର ସହିତ ମୃଗଛୁଆଟିର ମନ ମିଶିଗଲା। ବିଷ୍ଣୁ ମାୟାରେ ପଡ଼ି ଭରତ ମୃଗକୁ ମନ ଦେଲେ। କ'ଣ ହେଲା କେଜାଣି, କିଛି ଦିନ ପରେ ମୃଗଛୁଆଟି ମରିଗଲା। ଭରତ ମୃଗର ମୃତ୍ୟୁ ଦେଖି ହତଜ୍ଞାନ ହୋଇଗଲେ। ଆସନ କଲାବେଳେ କାନ୍ଦିବାକୁ ଲାଗିଲେ ଭରତ। ଆହା ଆହା କହି ଭୂମିରେ ଲୋଟି ପଡ଼ିଲେ ଭରତ। ପୁଣି ଉଠି ବସିକରି ହାକୁଟି କରି କାନ୍ଦିଲେ ଭରତ। ଯୁଆଡ଼େ ଚାହିଁଲେ ସିଆଡ଼େ ମୃଗର ରୂପକୁ ଦେଖିଲେ। ମୃଗ ମୃଗ ବୋଲି ଚିନ୍ତା କରିବାକୁ ଲାଗିଲେ। ଆହାର ନିଦ୍ରା ସବୁ ପିତା ଲାଗିଲା ଭରତଙ୍କୁ। ଚିନ୍ତାରେ ତାଙ୍କ ଶରୀର କ୍ଷୀଣ ହୋଇଗଲା। ଭରତ ମୃଗକୁ ଝୁରି ଝୁରି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଭରତ ନିଜ ଆତ୍ମାକୁ ଛାଡ଼ି ମୃଗ ଆତ୍ମାରେ ଲୀନ ହୋଇଗଲେ। ପୁଣି ସେହି ମୃଗୁଣୀର ଗର୍ଭରେ ଯାଇ ଭରତ ରହିଲେ। ବନରେ ମୃଗଙ୍କ ସହିତ ଭରତ ମୃଗୁଣୀ ଗର୍ଭରେ ଥାଇ ବୁଲିଲେ। କିଛି ଦିନ ପରେ ମୃଗୁଣୀ ଗର୍ଭରୁ ଭରତ ମୃଗ ହୋଇ ଜନ୍ମ ନେଲେ। ତାଙ୍କର ଯେତେବେଳେ ପୂର୍ବଜନ୍ମ କଥା ମନେ ପଡ଼େ, ସେତେବେଳେ ଭରତ ଚିନ୍ତା କରିଥାନ୍ତି, ସେ ମୋହର ମନ୍ଦ କର୍ମ ପାଇଁ ମୁଁ ପଶୁ ଜନ୍ମ ନେଲି। ପୁଣି ଚିନ୍ତା କରନ୍ତି ଯେ ମୋହର ପୂର୍ବଜନ୍ମ ବହୁତ ସୁଖ ଥିଲା, ଏବେ ପୁଣି ପଶୁ ଜନ୍ମ ହୋଇ ମୋହର ଜୀବନ ବୃଥା ହୋଇଗଲା। ଭରତ କହିଲେ, ଦେଖ, ମୋହର କର୍ମ ଏତେ ବାମ ଯେ ମୁଁ ଗୋବିନ୍ଦଙ୍କ ସେବା ଛାଡ଼ି ମୁଁ ଆଜି ଅକର୍ମ ଭୁଞ୍ଜିଛି। ମୃଗକୁ ମୁଁ ଅତି ସ୍ନେହ କରି ପୀତବାସ ମୋତେ ପଶୁ ଜନ୍ମ ଦେଲେ। ଏବେ ମୁଁ କିପରି ଲେଉଟି ମାନବ ହେବି? ନାରାୟଣ ସ୍ୱାମୀ କ'ଣ ମୋ ଉପରେ ଦୟା କରିବେ? ଏଭଳି ମନେ ମନେ ଚିନ୍ତା କରୁଥାନ୍ତି ମୃଗରୂପୀ ଭରତ। ଚିନ୍ତାରେ ଭରତ ଆଉ ଘାସ ଖାଇଲା ନାହିଁ କି ଜଳ ପିଇଲା ନାହିଁ। ଆହାର ନ ଖାଇବାରୁ ତାଙ୍କର ଦେହ କ୍ଷୀଣ ହେବାକୁ ଲାଗିଲା। କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଗଲା। ପୁଣି ଥରେ ଲେଉଟି ଆସି ସେ ଜନ୍ମ ହେଲେ। କିପରି ଲେଉଟି ଜନ୍ମ ହେଲେ ଭରତ, ସେ ମହିମା ତୁମକୁ କହୁଅଛି। ଉର୍ବଶୀ କହିଲେ, ରେ ମୂର ଦାରୁଣ ଅସୁର, ଏଇ ଭରତ ମହିମାକୁ ଶୁଣ। ଅଯୋଧ୍ୟା ନଗରର ଉତ୍ତର ଦିଗରେ ଅଙ୍ଗିରା ପ୍ରବର ନାମକ ଜଣେ ବିପ୍ର ବାସ କରୁଥିଲେ। ତାଙ୍କର ବୀଜରୁ ପାଞ୍ଚଗୋଟି ପୁତ୍ର ଜାତ ହୋଇଥିଲେ। ଶେଷରେ ଭରତ ଯାଇ ବ୍ରାହ୍ମଣ ଅଙ୍ଗିରାଙ୍କ ବୀଜରୁ ଜନ୍ମ ନେଲେ। ସମୁଦାୟ 6 ପୁତ୍ର। ପୁତ୍ରକୁ ଦ୍ୱିଜ ଅଙ୍ଗିରା ପାଳନ କରୁଥିଲେ। ଅଙ୍ଗିରାଙ୍କର ସବୁ ପୁତ୍ର ମାନେ ବେଦବିଦ୍ୟାରେ ମଜ୍ଜି ରହୁଥିଲେ। ଅଙ୍ଗିରା ଦେଖିଲେ ସବା ସାନ ପୁଅଟି ସାଧୁ ବୁଦ୍ଧି ଅଛି। ସାନ ପୁଅଟି ସୁଶୀଳ, ଦୟାବନ୍ତ ଓ ଆତ୍ମଜ୍ଞାନ ତା ପାଖରେ ଅଛି। ଅଙ୍ଗିରା ତାଙ୍କର ସାନପୁଅ ଭରତଙ୍କର ସହ ବୁଦ୍ଧି ଦେଖି ଅନେକ ତତ୍ତ୍ୱସାର ବିଦ୍ୟା ତାଙ୍କୁ ଶିଖାନ୍ତି। ଚାରି ବେଦ, ଛଅ ଶାସ୍ତ୍ର, ଯେତେ ପୁରାଣ ଅଛି ଭରତ ସବୁକୁ ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ସମର୍ପଣ କରି ପଢ଼ି ଚାଲିଲେ। ପୁରାଣର ତତ୍ତ୍ୱଯାକ ସବୁ ମନେ ରଖିଦେଲେ ଭରତ। ଗୋବିନ୍ଦଙ୍କୁ ମନ ଭିତରେ ରଖି ସବୁବେଳେ ବସି ରହିଲେ। ଜ୍ଞାନରେ ରତ ହୋଇ ମନକୁ ନିବୃତ୍ତ କଲେ। ମୋହ ମାୟାକୁ ତେଜି ଇନ୍ଦ୍ରିୟକୁ ଦମନ କଲେ। ମାନ ଅପମାନ, ଦୁଃଖ ସୁଖ, ଶୟନ ଭୋଜନ ଏଥିରେ ମନ ନ ଦେଇ ଜ୍ଞାନକୁ ଆରୋହଣ କରି ଚାଲିଲେ ଭରତ। ଏହାପରେ କିଛି ଦିନ ପରେ ତାଙ୍କ ପିତା ଅଙ୍ଗିରାଙ୍କର ମୃତ୍ୟୁ ହେଲା। ଜଡ଼ ଭରତ ପୁତ୍ରଙ୍କୁ ତାଙ୍କ ମାତା ଧରିଲେ। ଜ୍ୟେଷ୍ଠ ପୁତ୍ର ପାଖରେ ନେଇ ସମର୍ପି ଦେଲେ ଓ କହିଲେ, ବାବୁରେ ଭରତ, କଥା ତୋତେ ଲାଗିଲା। ଅଙ୍ଗିରାଙ୍କ ପତ୍ନୀ ଏହା କହି ପତିବ୍ରତା ପଣରେ ଅଗ୍ନିରେ ଝାସ ଦେଲେ। ମହତ ବୃକ୍ଷ ବଟ ବିସ୍ତାର ହୋଇ ନିଜର କାୟା ମେଲାଇ କାହିଁ କେଉଁ କାଳରୁ ସେଠାରେ ଅଛି। ସେହି ବୃକ୍ଷର ବିଭିନ୍ନ ପକ୍ଷୀ ବାସ କରୁଛନ୍ତି। ପକ୍ଷୀମାନଙ୍କୁ ଦେଖି ଭରତ କିଛି ଭାଷା କହିଲେ ନାହିଁ। ଉର୍ବଶୀ କହିଲେ, ରେ ମୂର ଦାରୁଣ ଅସୁର, ଏହାପରେ ଭରତଙ୍କର କଥା ଶୁଣ। ଭରତଙ୍କୁ ତାଙ୍କ ଭାଇମାନେ କିଛି ଦିନ ପରେ ଅନାଦର କଲେ। ଭାଇମାନେ କହିଲେ, ଏହାର ଶରୀର ଜଡ଼ ହୋଇ ଯାଇଛି, ଏ ଆଉ କିଛି କାର୍ଯ୍ୟ କରିପାରିବ ନାହିଁ। ଏଣୁ ଏହାକୁ ନେଇ ବଟବୃକ୍ଷ ମୂଳେ ବସାଇବା। ସେଠାରେ ବସି ଭରତ ଆମ କୃଷି କାର୍ଯ୍ୟ ଦେଖୁଥିବ ଓ ଜଗି ରହିବ। ଏହା କହି ପାଞ୍ଚ ଭାଇମାନେ ଭରତଙ୍କୁ ଟେକିନେଇ ବଟବୃକ୍ଷ ମୂଳେ ବସାଇ ଦେଲେ ଓ କ୍ଷେତ ଜଗିବାକୁ ଆଦେଶ ଦେଲେ। ମହତ ବଟବୃକ୍ଷର ବିସ୍ତାର ହୋଇ ନିଜର କାୟା ମେଲାଇଛି। କାହିଁ କାହିଁ କେଉଁ କାଳରୁ ସେଇଠାରେ ଅଛି। ସେହି ବୃକ୍ଷ ବିଭିନ୍ନ ପକ୍ଷୀମାନେ ବାସ କରୁଛନ୍ତି। ପକ୍ଷୀମାନଙ୍କୁ ଦେଖି ଭରତ କିଛି ଭାଷା କହିଲେ ନାହିଁ। ଭରତ ଭାବିଲେ, ଗୋବିନ୍ଦ ହିଁ ସର୍ବ ହୃଦୟରେ ବାସ କରନ୍ତି। ସମସ୍ତଙ୍କ ହୃଦୟରେ ନରହରି ବାସ କରୁଛନ୍ତି। ରେଣୁ ପ୍ରମାଣେ ସମସ୍ତଙ୍କ ହୃଦୟରେ ବସି କ୍ରୀଡ଼ା କରୁଛନ୍ତି। ଅଜ୍ଞାନ ଲୋକମାନେ ତାହାଙ୍କୁ ଚିହ୍ନି ପାରୁନାହାନ୍ତି। କିଏ କାହାକୁ କ'ଣ କହିବ? ସମସ୍ତଙ୍କ ପାଖରେ ତ ହରି ଅଛନ୍ତି। ଯିଏ ପରମ ଜ୍ଞାନକୁ ଧ୍ୟାନରେ ବସି ଲୟ କରିବ, ସେ ହିଁ ଜାଣିପାରିବ। ଏଣୁ ଭରତ ଏହା ଭାବି ବଟବୃକ୍ଷ ମୂଳରେ ରହିଲେ। ଉର୍ବଶୀ କହିଲେ, ହେ ପୁତ୍ର ମୂର ଓ ଦାରୁଣ, ଭରତଙ୍କର ଅବଶିଷ୍ଟ କଥା ମୁଁ ତୁମକୁ ପରେ କହିବି। ଏବେ ମୋତେ ଦେବସଭାକୁ ଯିବାକୁ ପଡ଼ିବ। ଏହା କହି ଉର୍ବଶୀ ଦେବସଭାକୁ ଚାଲିଗଲେ। ଦେବସଭାରୁ ଉର୍ବଶୀ ଫେରି ଆସିଲେ। ମାତା ଉର୍ବଶୀ ନିଜ ଗୃହରେ ଏକାକୀ ବସିଥିବା ବେଳେ ମୂର ଓ ଦାରୁଣ ଦୁଇ ଭାଇ ତାଙ୍କ ନିକଟକୁ ଯାଇ କହିଲେ, ଗୋ ମାତା, ଆପଣ କହିଥିଲେ ଯେ ଭରତଙ୍କୁ ତାଙ୍କ ପାଞ୍ଚ ଭାଇମାନେ ନେଇ ଗୋଟିଏ ବଟବୃକ୍ଷ ମୂଳେ ଛାଡ଼ିଦେଇ ଆସିଲେ ଓ କହିଲେ, ଏଠାରେ ବସି କୃଷିକ୍ଷେତ୍ରକୁ ଜଗି ରହିଥା। ତାପରେ ଭରତ ସେହି ବଟବୃକ୍ଷ ଦେଖିଲେ, ଅନେକ ପକ୍ଷୀ ବାସ କରୁଛନ୍ତି। ଏହାପରେ ଭରତଙ୍କର କ'ଣ ହେଲା ଆମକୁ କୁହନ୍ତୁ।
ମୁର ଦାରୁଣ ଅସୁରଙ୍କର ଭରତ ବିଷୟରେ ଜାଣିବାର ଆଗ୍ରହ ଦେଖି ମାତା ଉର୍ବଶୀ କହିଲେ। ଭରତ ବଟବୃକ୍ଷ ମୂଳେ ଧ୍ୟାନରେ ପରମ ଜ୍ଞାନକୁ ଲକ୍ଷ୍ୟ କରି ବସିଗଲେ। ଏମିତି କେତେଦିନ ଭରତ ସେହି ବଟବୃକ୍ଷ ମୂଳରେ ରହିଗଲେ। ଦିନକର କଥା, ବ୍ୟାଧଟିଏ ପକ୍ଷୀମାନଙ୍କୁ ସେହି ବଟବୃକ୍ଷ ମୂଳକୁ ଆସିଲା। ବଟବୃକ୍ଷର ଶାଖାକୁ ନଳକାଠି ଯୋଖିଥିଲା। ଭରତ ଏହି ଦୃଶ୍ୟକୁ ଦେଖି ଦୁଷ୍ଟ ବ୍ୟାଧକୁ ଭରତ ସାମାନ୍ୟ ନ ଦେଇ ମନେ ମନେ ଭାବିଲେ ଯେ ମୁଁ କିପରି ବ୍ୟାଧର ଆଶାକୁ ଭାଙ୍ଗିଦେବି। ମାରିବା ତାରିବା ସବୁ ହରିଙ୍କ ହାତରେ। ତାହା କାହାକୁ ମାରିବେ, କାହାକୁ ତାରିବେ, ସବୁ ଚିନ୍ତା ତାଙ୍କରି ହାତରେ ଥାଏ। ଏହା କହି ଭରତ ମୌନ ହୋଇ ରହିଗଲା। ରେ ମୂର ଦାରୁଣ, ଶୁଣ। ବ୍ୟାଧର ମୂର୍ଦ୍ଧନା ସଙ୍ଗେ ସଙ୍ଗେ ଫାଟିଗଲା। ଅଦୋଷୀ ଜୀବଙ୍କୁ ଯିଏ ଅଦୋଷରେ ହତ୍ୟା କରେ, କାଳ କାଳେ ସେହି ଲୋକ ସଂସାରରେ ଅପମୃତ୍ୟୁରେ ମରେ। ନ ହେଲେ ସେହିକ୍ଷଣି ସେହି ଲୋକର ପତନ ହୁଏ। ଭରତଙ୍କ କଥା ଶୁଣି ପୁତ୍ର ସ୍ୱଦେଶର ନରପତି ଦେବୀ ପୂଜା କରୁଅଛନ୍ତି। ଦୁର୍ଗାଙ୍କୁ ପ୍ରତିଦିନ ନରବଳି ଦେଉଛନ୍ତି। ନର ଜନ୍ତୁ ଯାହାକୁ ପାଇଲା ତାକୁ ବଳି ଦିଅନ୍ତି ନରପତି। ଏହିପରି ପ୍ରତିଦିନ ଜଣେ ଜଣେ ନରଙ୍କୁ ମାରୁଛନ୍ତି। ସେଦିନ ନରପତି ଦିନକର ଘଟଣା। ନରପତି ବାନ୍ଧିଥିବା ଜୀବ ଫିଟିଗଲା। ରାତି ପାହିଲା। ରାଜା ଦେଖିଲେ ରାତିରୁ ବଳି ପାଇଁ ବନ୍ଧା ହୋଇଥିବା ଜୀବଟି ଆଉ ନାହିଁ। ରାଜା ବିକଳ ହେଲେ। ରାଜା ଲୋକ ପଠାଇ ଦଶଦିଗ ଖୋଜିଲେ। ରାଜାଙ୍କର ଲୋକ ଖୋଜୁ ଖୋଜୁ ବଟ ମୂଳରେ ଭରତଙ୍କ ନିକଟରେ ପହଞ୍ଚିଲେ। ରାଜାଙ୍କ ଲୋକମାନେ ଦେଖିଲେ ବଟମୂଳରେ ଜଣେ ନିଶ୍ଚଳ ମନରେ ବସିଛି। ଲୋକଟି ନିର୍ଲୋଭ ଥିବାରୁ ରାଜାଙ୍କ ଦୂତମାନେ ତାଙ୍କୁ ଦେଖି ଭାବିଲେ। କିଛି ସମୟ ରାଜାଙ୍କ ଲୋକ ସେହି ବଟ ପାଖରେ ରହିଲେ। ଦେଖିଲେ ଭରତ ଅନାହାର ରହୁଅଛନ୍ତି ଓ କଥା ମଧ୍ୟ କହୁ ନାହାନ୍ତି। ଯାହାକୁ ଦେଖୁଛି କହୁଛି ସେ ହେଉଛନ୍ତି କୃଷ୍ଣ। ଶ୍ରୀହରି ଆଶ୍ରା ପାଇ ତାହାର ଦେହ ବିଶାଳ ହୋଇଛି। ଯିଏ ତାକୁ ନିନ୍ଦା ବା ଗାଳି କରୁଛି ସେ ହଟହଟା ହୋଇ ହସୁଛି। ରାଜଦୂତମାନେ ଭରତଙ୍କୁ ଧରି ରାଜାଙ୍କ ନିକଟକୁ ନେଇଗଲେ। ନରପତି କହିଲେ, ଏ ନର କୋଉଠିକାର? ଦୁର୍ଗାମାଙ୍କୁ ଏବେ ଭଲ ଉପହାରଟିଏ ମିଳିଗଲା। ରେ ଦୂତମାନେ, ଏହାକୁ ନେଇ ଆଜି ଆଗ ଦୁର୍ଗାମାଙ୍କ ନିକଟରେ ଦିଅ। ବେଳେ ଖାଇ ଆଉ ଜଣେ ବଳିକୁ କାଲି ପାଇଁ ଖୋଜି ଆଣ। ରାଜା ଆଜ୍ଞା ପାଇ ଦୂତମାନେ ଭରତକୁ ଦୁର୍ଗାମାଙ୍କ ନିକଟକୁ ନେଇଗଲେ। ଭରତଙ୍କୁ ନେଇ ଦେବୀ ଦେଉଳରେ ଭରି ଦେଲେ। ଭରତର ହାତ ଗୋଡ଼କୁ ଦଉଡ଼ି ସାହାଯ୍ୟରେ ବାନ୍ଧିଦେଲେ। ଦେବୀ ଦେଉଳରେ ଦୁର୍ଗା ନିକଟରେ ରଖି ଦୂତମାନେ କହିଲେ, ମାଲୋ ମା, ଏହାକୁ ଆଜି ତୁମେ ସୁଖରେ ଖାଆ। ଏହାକୁ ଖାଇଲେ ରାଜ୍ୟର ଲୋକମାନଙ୍କୁ ଭଲରେ ରଖିଥାଆ। ଏହା କହି ଦୂତମାନେ ଅର୍ଗଳିକୁ କିଳି ଦେଇ ଯିଏ ଯାହାର ଘରକୁ ଯିବା କଥା ଚାଲିଗଲେ। ଭରତ ସେମିତି ଅର୍ଗଳିରେ ପଡ଼ି ରହିଲା। ମନେ ମନେ ବିଷ୍ଣୁଙ୍କୁ ସ୍ମରଣ କରିବାରୁ ତା ଦେହରୁ ଦଉଡ଼ି ସବୁ ଛିଣ୍ଡିଗଲା। ଏକଥା କିନ୍ତୁ ଭରତଙ୍କୁ ଜଣା ନଥିଲା, କାରଣ ଭରତ ମନକୁ ନେଇ ବ୍ରହ୍ମରନ୍ଧ୍ରରେ ସେ ପୂରାଇଥାଏ। ପଦ୍ମାସନରେ ବସି ଭରତ ନାରାୟଣଙ୍କୁ ଭଜି ଚାଲିଥିଲା। ସବୁ ଜୀବଙ୍କର ଏକା ଗୋବିନ୍ଦ ଅଟନ୍ତି ବୋଲି ଭରତ ବିଶ୍ୱାସ କରୁଥିଲା। ଏହିପରି ଭରତ ବିଷ୍ଣୁଙ୍କ ନିକଟରେ ଲୟ କରିବାରୁ ମାତା ଚଣ୍ଡିକାଙ୍କୁ ଭୟ ଲାଗିଗଲା। ମାତା ଚଣ୍ଡିକା ଚିନ୍ତିଲେ, ଏହି ଲୋକଟି ତ ଅନାଦିର ଦାସ, ଏହାଙ୍କୁ ବିନାଶ କରି ମୁଁ କି ଯଶ ଅର୍ଜନ କରିବି? ଏହି ମୂର୍ଖ ରାଜଦୂତମାନେ ଗୋବିନ୍ଦ ଭକ୍ତଙ୍କୁ ଚିହ୍ନି ପାରିଲେ ନାହିଁ। କୁଆଡ଼େ ଏମାନେ ଗଲେ ମୋତେ ଏହାକୁ ଦେଇ ଖାଇଯାଅ ବୋଲି। ଖାଇ ବୋଲି କହି ପଳାଇଗଲେ। ଏଡ଼େ ବଡ଼ ଭକ୍ତକୁ ପାମାରମାନେ ମନ୍ଦ ପାଞ୍ଚି ଏଠାକୁ ଆଣିଲେ। ବିଷ୍ଣୁ ଲୋକଙ୍କୁ ଯେବେ ମନ୍ଦ ଚିନ୍ତିଲେ, ତାହାହେଲେ ନିଶ୍ଚିତ ଗୋବିନ୍ଦଙ୍କ ହାତରେ ତାଙ୍କର ମୃତ୍ୟୁ ହେବ।
ଏହା କହି ଚଣ୍ଡିକା କୋପ କରି ଉଠିଲେ। ଚଣ୍ଡିକା କୋପ କରି ଭୈରବୀମାନେ ବିକାରଳରେ ଧାଇଁବାକୁ ଲାଗିଲେ। ରାଜାଙ୍କ ଗୃହରେ ଯାଇ ମହାମାୟୀ ପଶିଲେ। ରାଜା ପୁରଯାକ ସବୁ ଖାଇ ଭସ୍ମ କରିଦେଲେ। ହେ ମୋର ଦାରୁଣ ଶୁଣ, ମୂର୍ଖମାନେ ନ ଜାଣି ଭକ୍ତଙ୍କ ସହିତ ଲାଗନ୍ତି। କେଡ଼େ ବିପଦରୁ ଭରତକୁ ନାରାୟଣ ରକ୍ଷା କଲେ। ହେ ପୁତ୍ର, ଏବେ ସେହି ଭରତ ବିଷୟରେ କହୁଅଛି, ଶୁଣ। ରାଜାଙ୍କର ଘରୁ ଭରତ ଆସି ସେହି ବଟବୃକ୍ଷ ମୂଳେ ବସିଲେ। ମୁଖରେ ଶ୍ରୀହରି ନାମ ଗୋଟି ହୃଦୟ ପଦ୍ମରେ ଘୋଷିଲେ। ଏଥୁ ଅନ୍ତରେ ଶୁଣ, ସୂର୍ଯ୍ୟବଂଶ ରାଜା ରହୁରାଣ ନାମ ତାହାର, ଦେଲେ ବେଗେ ସଜା। ରାହୁ ରାବ ଜୀବ ମାରିବା ପାଇଁ ବଣକୁ ପଶିଲେ, ହେଲେ ଗୋଟିଏ ହେଲେ ଜୀବ ମାରିପାରିଲେ ନାହିଁ। ବନ ବୁଲି ବୁଲି ଆସି ସେହି ବଟବୃକ୍ଷ ନିକଟରେ ପହଞ୍ଚିଲେ। ରାଜା ଦେଖିଲେ ଜଡ଼ ଭରତ ସେହି ବଟବୃକ୍ଷ ମୂଳରେ ନିଶ୍ଚଳ ଭାବରେ ବସିଛି। ଗୋବିନ୍ଦ ମକରନ୍ଦକୁ ଭରତ ଭୁଞ୍ଜୁଥିବାର ରାଜା ଲକ୍ଷ୍ୟ କଲେ। ଭରତଙ୍କୁ ଦେଖି ବଳିଷ୍ଠ ଦେଖାଯାଉଛି। ରାହୁ ରାଜାଙ୍କୁ କହିଲେ, ଏହି ଲୋକଙ୍କୁ ପାଲିଙ୍କିରେ ନେଇ ବସାଇ ଦିଅ। ଭରତଙ୍କୁ ଦେଖି ରାହୁ ରାଜା ସନ୍ତୋଷ ହେଲେ ଓ ଭରତଙ୍କୁ ତାଙ୍କ ରାଜ୍ୟରେ ପେଡ଼ି ଓ ଖଞ୍ଜା ଦେଲେ। ରାଜାଙ୍କ ଆଜ୍ଞା ଶୁଣି ହାନ୍ଦୋଳମାନେ ଭରତଙ୍କୁ ନେଇ ପାଲିଙ୍କିରେ ବସାଇ ବୋହିନେଲେ। ଏଣେ ଗୋବିନ୍ଦଙ୍କୁ ମନେ ମନେ ଜଡ଼ ଭରତ ସ୍ମରଣ କରୁଥିଲେ। ବଧିର ସୁଖ ଦୁଃଖକୁ ଚିନ୍ତା ମଧ୍ୟ କରୁଥିଲେ। ବିମାନ ଦୋହଲିଗଲେ ରାହୁରାଣେ କମ୍ପି ଉଠି କହନ୍ତି, ରେ ମୂର୍ଖ ବାହକ, ତୁମର କ'ଣ ଜ୍ଞାନ ନାହିଁ କି? ରାଜାଙ୍କର କଥା ଶୁଣି ଭୃତ୍ୟମାନେ କରଯୋଡ଼ି କରି କହନ୍ତି, ରାଜନ, ଏହି ଭରତ ପାଇଁ ବିମାନ ସ୍ଥିର ହେଲା, ରାହୁନି ରାଜା ଶରୀର ପାଇଁ ବିମାନ ଠିକ୍ ଭାବେ ଚାଲୁନାହିଁ। ମନରେ ରାଜା ରାଗି ଭରତଙ୍କୁ ଚାହିଁ କହିଲେ, ରେ ମୂର୍ଖ, ତୋର ଶରୀର ଅତି ବିଶାଳ, ବଳବନ୍ତ, ପଣରେ ତୋତେ କେହି ସରି ହେବେନି। ଏଡ଼େ ସାମର୍ଥ୍ୟ ହୋଇ ତୁ କିପରି ଚାଲୁଛୁ? ମୋ କଥା ମାନି ତୁ ବିମାନରୁ ଓହ୍ଲାଇ ବିମାନକୁ ଧରି ଚାଲ। ଏହା ନ କଲେ ମୁଁ ତୋତେ ବିମାନରୁ ଫିଙ୍ଗିଦେବି। ଏହା କହିଦେଇ ରାଜା ତୁନି ହୋଇ ବସିଗଲେ। ଭରତ କୃଷ୍ଣଙ୍କୁ ଲୟ କରି ବିମାନ ଧରି ଚାଲିଲେ। ରାଜା ଯେତେ ଥର ଭରତଙ୍କୁ କହୁଛନ୍ତି, ସେ କଥା ଭରତ କାନରେ ତାହା ପଶେ ନାହିଁ। କେବଳ ହରିଙ୍କୁ ଧ୍ୟାନ କରି ବାଟ ଚାଲୁଥାନ୍ତି ଭରତ। ରାହୁ ରାଜା କହିଲେ, ରେ ମନ୍ଦବାଇ, ମୋ କଥା ତୋହର କର୍ଣ୍ଣରେ କ'ଣ କିଛି ପଶୁନାହିଁ? ତୁ ସ୍ଥିର ହୋଇ ନ ଚାଲି ଆଙ୍କବାଙ୍କ ହୋଇ ଚାଲୁଛୁ। ତୋହର ଧୈର୍ଯ୍ୟ ବୃତ୍ତି ନାହିଁ କିରେ ମୂର୍ଖ? ଛୁଆଙ୍କ ପରି କାମ କରୁଛୁ। ନିଜ ଧର୍ମରେ ତୁ ହୃଷ୍ଟପୁଷ୍ଟ ହୋଇ ରହୁଛୁ। ମୋ କଥା ମାନି ଧୀର ଧୀର ବାଟ ଚାଲ, ନହେଲେ ରେ ମୂର୍ଖ ଭରତ, ମୋଠାରୁ ପ୍ରତିଫଳ ପାଇବୁ। ରାହୁ ରାଜାଙ୍କ ଠାରୁ ଏହିପରି ବଚନ ଶୁଣି ଜଡ଼ ଭରତ ମନେ ମନେ ବିଚାର କଲେ, ଦେଖ, ଏ ଜଣେ ବିଜ୍ଞ ରାଜା ହୋଇ ମୂର୍ଖ ଲୋକଙ୍କ ପରି କଥା କହୁଛି। ମୁଁ ଯଦି ଆଜି ଏହାକୁ କିଛି କଥା ନ କୁହେ, ତେବେ ବ୍ୟାଧ ମଲା ଦଶା ଏହାର ହେବ। ଦେବୀ ଆଳରେ ଦେଇ ନରପତି ଯେପରି ମଲା, ସେହିପରି ରାହୁ ରାଜା ନିଶ୍ଚିତ ମରିବ। ଜ୍ଞାନୀ ଭରତ ଏକଥା ମନରେ ପାଞ୍ଚି ରାହୁ ରାଜାଙ୍କୁ ତତ୍ତ୍ୱବାଣୀ କହିଲେ। କୋମଳ ଅମୃତମୟ ସୁବଚନରେ କହିଲେ, ଶୁଣ ସୂର୍ଯ୍ୟବଂଶୀ ରାଜା, ତୁମେ ସୂର୍ଯ୍ୟବଂଶରେ ଜନ୍ମ ହୋଇଛ। ଏମିତି ଅଜ୍ଞାନୀ ଭଳି କାହିଁକି ଭ୍ରମି ହେଉଛ? ତୁମ କର୍ଣ୍ଣରେ ହରିଙ୍କର ମହିମା ଶୁଣି ନାହିଁ କାହିଁକି? ସମସ୍ତଙ୍କ ଶରୀରକୁ ହରି ଭିଆଣ କରିଛନ୍ତି। ସକଳ ଆତ୍ମାରେ ହରି ପୂର୍ଣ୍ଣ ହୋଇ ଥାଆନ୍ତି। ତୁ ବିମାନ ଉପରେ ମହାସୁଖରେ ବସୁଛୁ। ଆତ୍ମାକୁ ଆତ୍ମା ବୋହୁଛି। ଏହା କ'ଣ ତୋ ବିବେକ ଜାଣିପାରୁନାହିଁ? ଚଞ୍ଚଳ ହେବାରୁ ତୁ ବିରକ୍ତ ହେଉଛୁ। ଯିଏ ତୋତେ ବୋହୁଛି, ତାର ଦୁଃଖ ତୁ କ'ଣ ଜାଣୁଛୁ? ବୁଦ୍ଧିମାନ ବିବେକ ସୁପଣ୍ଡିତ ଲୋକମାନେ ହିଁ ଆତ୍ମା ଏକ ବୋଲି କହନ୍ତି। ଯେଉଁ ନର ନିର୍ଦ୍ଦୟ ନିଦାରୁଣ, ସେ ବ୍ରହ୍ମାଣ୍ଡରେ ଅବିଚାର କରେ। ରେ ରାଜା, ରାକ୍ଷସ ପରି ତୁ କାହିଁକି ଅନୀତି କରୁଛୁ? ସର୍ବଭୂତରେ ସେହି ହରି ଅଛନ୍ତି ବୋଲି ତୁ କ'ଣ ଜାଣିନାହୁଁ? ଏମିତି ଭରତ ରାଜା ରାହୁଙ୍କୁ ଜ୍ଞାନବାଣୀ ଶୁଣାଇଲେ।
ରାହୁ ରାଜା ଭରତଙ୍କଠାରୁ ଏହିପରି କଥା ଶୁଣି ହୃଦୟରେ ଚିନ୍ତା କଲେ, ଏ କେଉଁ ପୁରୁଷ? ମୁଁ ଜାଣି ନ ଜାଣି ଏହାଙ୍କଠାରେ ଦୋଷ ଅର୍ଜନ କଲି। ଏହା ଭାବି ସୂର୍ଯ୍ୟବଂଶଧର ବିମାନରୁ ଓହ୍ଲାଇ ପଡ଼ିଲେ ଓ ଦେଖିଲେ ସୁବୁଦ୍ଧି ଶୁଦ୍ଧ ଅଙ୍ଗ ସେ ଶରୀରରେ ଶଙ୍ଖଚକ୍ର ଚିହ୍ନ ଶୋଭା ପାଉଛି। ଶତଦଳ ପଦ୍ମପ୍ରାୟ ବଦନ ଦେହବର୍ଣ୍ଣ ହରିନାମ ଫୁଟି ଉଠୁଛି। ରାଜା ରାହୁ କହିଲେ, ହେ ବିପ୍ର! ତୁମେ ଯେଉଁ ମହାତ୍ମା ମୋତେ କହନ୍ତୁ। ମୁଁ ପାମାର ଦୁରାତ୍ମା ଆପଣଙ୍କୁ ଚିହ୍ନି ପାରିଲି ନାହିଁ। କେଉଁ ଦେଶରେ ତୁମର ଘର? କେଉଁଠି ତୁମେ ବାସ କରୁଛ? ଏଠାରେ କାହିଁକି ତୁମେ ଆସିଛ? ଅମୋକ୍ଷ ପିଣ୍ଡକୁ ତୁମେ ମୋକ୍ଷ କରିବାକୁ କଣ ଆସିଛ? ତୁମକୁ ଜାଣି ନପାରି ମୁଁ ପାଲିଙ୍କି ବୁହାଇଦେଲି। ଛାର ମାନବ ହେତୁ ମୁଁ ଏହା ଜାଣିପାରିଲି ନାହିଁ। ରାଜା ରାହୁ କହିଲେ, ମୋତେ ଦୟା କର ବିପ୍ର! ମାୟା ମୋହରେ ପଡ଼ି ମୁଁ ଗୃହ କାର୍ଯ୍ୟରେ ମନ ଦେଲି। ହରିଙ୍କ ସେବା ଦିନେ କରିଲି ନାହିଁ। ମୁଁ ଏବେ ଜାଣିଗଲି ଯେ ବ୍ରାହ୍ମଣ୍ୟ ପୁରୁଷ ସହିତ ଭେଟ ହୋଇ ମୋହର ସଙ୍କଟ ଦୂର ହୋଇଗଲା। ହେ ବ୍ରାହ୍ମଣ୍ୟ ମହାତ୍ମାର ଗତାଗତ, ଆପଣ ମୋତେ କୁହନ୍ତୁ, ଯାହା ଫଳରେ ମୋର ଆତ୍ମା ମୋକ୍ଷ ହୋଇଯିବ। ଏହା କହି ରାଜା ଶୋକ ଗଦ୍ଗଦରେ ଜଡ଼ ଭରତଙ୍କ ପାଦ ଧରିଲେ। ରାଜାଙ୍କର ମୁଖରୁ ଏକଥା ଶୁଣି ଜଡ଼ ଭରତ ରାଜା ରାହୁଙ୍କୁ ଜ୍ଞାନ ତତ୍ତ୍ୱ କହିଲେ, ରେ ରାଜା! ଆତ୍ମାରେ ନିଜ ଶରୀର ଜଡ଼ିତ ହୋଇଅଛି। ସକଳ ଜୀବ ମୋତେ ଏକ କାୟା ବୋଲି ଦେଖାଯାଉଛନ୍ତି। ଆଉ ଏକ କଥା, ସବୁ ହେଉଛି ଗୋବିନ୍ଦଙ୍କର ଲୀଳା ବୋଲି ଭାବିବା ଉଚିତ। ସଂସାରରେ କିଏ ମରୁଛି ଓ କିଏ ମାରୁଛି, ବସିବା କହିବା ସବୁ ସେହି କରୁଛି। କିଏ କାହାକୁ ନମସ୍କାର କରୁଛି, ଯିଏ ଯାହାକୁ ନମସ୍କାର କରେ ସବୁ ଗୋବିନ୍ଦଙ୍କ ପାଖକୁ ଯାଏ। କିଏ ଏଠି ନିଜର, କିଏ ଏଠି ପର, କାହାର ଘର କେଉଁଠି, କିଏ ପତ୍ନୀ, କିଏ ପୁତ୍ର କାହାର, କିଏ କାହାର ବନ୍ଧୁ। ରେ ରାଜା! ତୁ ଯଦି ଗୋବିନ୍ଦଙ୍କୁ ଲୋଡ଼ୁଅଛୁ ତେବେ ଆଗ ଶରୀରକୁ ଚିହ୍ନ, ତା'ପରେ ଆତ୍ମାକୁ ଚିହ୍ନିବୁ। ଆତ୍ମାକୁ ଯଦି ଚିହ୍ନି ପାରିବୁ ତେବେ ଜଗନ୍ନାଥଙ୍କୁ ସବୁଠାରେ ତୁ ଦେଖିବାକୁ ପାଇବୁ। ଯେଉଁ ସୂତ୍ରରେ ସେ ଅଛନ୍ତି ତାହା ଶୁଣ ରାହୁ ରାଜା। ସବୁ ଜୀବଙ୍କର ଲଲାଟ ଚକ୍ରରେ ସେହି ନାରାୟଣ ଅଛନ୍ତି। ଚାରି କରରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପରମହଂସ ରୂପରେ ଶବ୍ଦ କରି ଅଛନ୍ତି। ତୁ ଯଦି ସେହି ଶବ୍ଦକୁ ଜାଣି ହେଜି ପାରିବୁ, ଅବଶ୍ୟ ହରିଙ୍କୁ ପାଇ ସଂସାରରୁ ତରିଯିବୁ। କେବଳ ଏକୁଟିଆ ବସି ସେହି ଶବ୍ଦରେ ମଜ୍ଜି ପରମହଂସ ଦ୍ୱାରରେ ମତିକୁ ଖଞ୍ଜି ଦେଲେ ଷଡ଼ଚକ୍ର ଭେଦ କରି ପବନକୁ ନାସାରନ୍ଧ୍ରରେ ଅନୁମାନ କରିବୁ। ଗଙ୍ଗା ଯମୁନା ସରସ୍ୱତୀ ଜଳ ସବୁବେଳେ ହରିଙ୍କ ମଥାରୁ ବହୁଥାଏ। ଗଙ୍ଗା ଯମୁନା ସରସ୍ୱତୀ ଜଳ ସବୁବେଳେ ହରିଙ୍କ ମଥାରୁ ବହୁଥାଏ। ପବନକୁ ଟେକି ଉଜାଣି ଯଦି ଟେକିବୁ, ସେହି ଜଳଧାର ବାନ୍ଧି ହୋଇ ତ୍ରିବେଣୀ ହୋଇ ରହିବ। ସେହି ତ୍ରିବେଣୀ ଉପରକୁ ତୁ ମାନସରୋବରକୁ ପାଇ ସେହି ସରୋବରରେ ଫୁଟିଅଛି ପଦ୍ମକେଶର। ସେହି କେଶରକୁ ଦେଖିବୁ ଭ୍ରମର ଚୁମ୍ବନ କରୁଅଛି। ସେହିଠାରେ ପରମହଂସ ଚିହ୍ନି ପାରିବୁ। ସେଠାରେ ପରମହଂସ ଚିହ୍ନି ବିରାଜୁଥିବାର ଦେଖିବୁ। ସେହି ପରମହଂସକୁ ତୁ ରାଜା ଚିହ୍ନିବୁ। କାଳ ପଦ୍ମ ନିରଞ୍ଜନ ତୋତେ ବୁଝାପଡ଼ିବ। ତା'ପରେ ତୋ ଅଙ୍ଗରୁ କ୍ଷୁଧା ତୃଷ୍ଣା ତୁଟିଯିବ। ଏ ଦୁଇଟି ତୁଟିଗଲେ ତୋହର ମୃତ୍ୟୁ ହେବ ନାହିଁ। ମୂଳ ପଦ୍ମକୁ ଧ୍ୟାନ ଅନୁଧ୍ୟାନେ ଜପି ଚାଲିବୁ। ଦଶ ଦ୍ୱାରକୁ ରୋଧି ଊର୍ଦ୍ଧ୍ୱମୁଖ କରି ମୁଦ୍ରା କରି ଆସନରେ ବସିବୁ। ଏହାକୁ ଏକ ସୂତ୍ରରେ ଯେବେ ରଖିବୁ, ତେବେ ତୁ ଅକ୍ଷୟ ହୋଇ ସଂସାରରେ ରହିବୁ। ରେ ସୂର୍ଯ୍ୟବଂଶୀ ରାହୁ ନରପତି! ଏହା କଲେ ଶ୍ରୀହରିଙ୍କର ଆଶ୍ରାରେ ରହି ଯଶ କୀର୍ତ୍ତି ଅର୍ଜନ କରିବୁ। ଏହି କଥାରେ ରାଜା ମନ ଲଗା। ଆତ୍ମାକୁ ଆଗ ଚିହ୍ନେ, ତା'ପରେ ବିଷ୍ଣୁ ପୂଜା କର। ପୂଜା କଲେ ଗୋବିନ୍ଦ କରୁଣା କରିବେ। କରୁଣା କଲେ ତୋହର କିଛି ବଣା ହେବ ନାହିଁ। ରେ ରାଜା! ତୋହର ପୂର୍ବଜନ୍ମରେ କିଛି ପୁଣ୍ୟ ଥିଲା, ତେଣୁ ତୁ ଆମ୍ଭଙ୍କୁ ଭେଟିଲୁ। ଜଡ଼ ଭରତଙ୍କଠାରୁ ରାଜା ରାହୁ ଏପରି କଥା ଶୁଣି ଆନନ୍ଦ ହେଲେ। ରାଜା ରାହୁ ଭରତଙ୍କ ପାଦ ଧଇଲେ ଓ ମୁଁ ମୋକ୍ଷ ହେଲି କହି ରାଜା ରାହୁ ଭରତଙ୍କୁ ପ୍ରଣାମ କଲେ। ଏହାପରେ ଜଡ଼ ଭରତ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଶୁଣିବା ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ସେହି ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଭାବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।